ମଡର୍ଣ୍ଣା ଏବଂ ମର୍କ କମ୍ପାନୀ ଦ୍ୱାରା ପ୍ରସ୍ତୁତ କ୍ୟାନ୍ସର ଟିକା କ୍ୟାନ୍ସର ଚିକିତ୍ସା କ୍ଷେତ୍ରରେ ଏକ ବଡ଼ ସଫଳତା ହାସଲ କରିଛି। ଏହି ଟିକା ମେଲାନୋମା, ଯାହା ଏକ ପ୍ରକାର ଚର୍ମ କ୍ୟାନ୍ସର, ସେ କ୍ଷେତ୍ରରେ କ୍ୟାନ୍ସର ପୁନର୍ବାର ହେବାର ଆଶଙ୍କାକୁ ବହୁ ମାତ୍ରାରେ କମାଇ ଦେଇଛି। ସାଧାରଣ ଟିକାଠାରୁ ଏହି ଟିକା ଭିନ୍ନ। ରୋଗୀଙ୍କ ଟ୍ୟୁମରରୁ ସଂଗ୍ରହ ଜେନେଟିକ୍ ମ୍ୟୁଟେସନ୍ ଆଧାରରେ ତିଆରି କରାଯାଏ। ରୋଗ ପ୍ରତିରୋଧକ ଶକ୍ତିକୁ କ୍ୟାନ୍ସର କୋଷକୁ ଚିହ୍ନଟ କରିବା ଏବଂ ନଷ୍ଟ କରିବାରେ ସାହାଯ୍ୟ କରେ। ଏହି ପର୍ଯ୍ୟାୟ 3 ପରୀକ୍ଷଣରେ 1137 ଜଣ ରୋଗୀ ସାମିଲ ହୋଇଥିଲେ। ମଡର୍ଣ୍ଣା ଏବଂ ମର୍କ ଦ୍ୱାରା ପ୍ରସ୍ତୁତ କର୍କଟ ଟିକାରେ ସଫଳତା। ଲେଟ୍ ଷ୍ଟେଜ୍ କ୍ଲିନିକାଲ ପରୀକ୍ଷଣରେ ସକାରାତ୍ମକ ଫଳାଫଳ ଆସିଛି। ଏହି ଟିକା କିଟ୍ରୁଡା ନାମକ ଇମ୍ୟୁନୋଥେରାପି ଔଷଧ ସହ ମିଶାଇ ଦିଆଯାଇଥିଲା। ତେବେ ପରୀକ୍ଷଣରୁ ଜଣାପଡ଼ିଛି ଯେ ଟିକା ମେଲାନୋମା କ୍ୟାନ୍ସର ପୁନର୍ବାର ହେବାର ଆଶଙ୍କାକୁ କମାଇଛି। ଶରୀରର ଅନ୍ୟ ଅଙ୍ଗକୁ ବ୍ୟାପିବାର ଆଶଙ୍କାକୁ 49% ପର୍ଯ୍ୟନ୍ତ କମାଇ ଦେଇଛି। ସାଧାରଣ ଟିକାଠାରୁ ଏହି ଟିକା ଭିନ୍ନ। ରୋଗୀଙ୍କ ଟ୍ୟୁମରରୁ ସଂଗ୍ରହ ଜେନେଟିକ୍ ମ୍ୟୁଟେସନ୍ ଆଧାରରେ ତିଆରି କରାଯାଏ। ରୋଗ ପ୍ରତିରୋଧକ ଶକ୍ତିକୁ କ୍ୟାନ୍ସର କୋଷକୁ ଚିହ୍ନଟ କରିବା ଏବଂ ନଷ୍ଟ କରିବାରେ ସାହାଯ୍ୟ କରେ। ଏହି ପର୍ଯ୍ୟାୟ 3 ପରୀକ୍ଷଣରେ 1137 ଜଣ ରୋଗୀ ସାମିଲ ହୋଇଥିଲେ। ରୋଗୀଙ୍କୁ ଉଚ୍ଚ ବିପଜ୍ଜନକ ମେଲାନୋମା ଥିଲା। ଏହା ସହିତ ରୋଗୀଙ୍କ ଅସ୍ତ୍ରୋପଚାର ମାଧ୍ୟମରେ ଟ୍ୟୁମର ବାହାର କରାଯାଇଥିଲା। କର୍କଟ ଚିକିତ୍ସା କ୍ଷେତ୍ରରେ ଏହା ଏକ ପ୍ରମୁଖ ମାଇଲଖୁଣ୍ଟ। ନିୟାମକ ସଂସ୍ଥା ସହ ଏହି ଚିକିତ୍ସାକୁ ବ୍ୟବସାୟିକ ଭାବରେ ଉପଲବ୍ଧ କରିବାକୁ ଆଲୋଚନା ଚାଲିଛି। ଆସନ୍ତା ବର୍ଷ ସୁଦ୍ଧା ଏହା ବଜାରକୁ ଆସିପାରେ ବୋଲି ଆଶା କରାଯାଉଛି।